କେନ୍ଦ୍ରାପଡ଼ା ଜିଲ୍ଲା ଧୁମତ ଶାସନ ସେବାଶ୍ରମ ସ୍କୁଲ ପାଖ ହରିଜନ ସାହିର ଗୋଷ୍ଠୀ କେନ୍ଦ୍ରରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ଜେଇ ଶ୍ରୀମତୀ ବନ୍ଦିତା ବେହେରା ଏବଂ ଆଦର୍ଶ ସରପଞ୍ଚ ନରହରି ପାଣି ପୁଣି ଚର୍ଚ୍ଚାରେ ଆସିଛନ୍ତି। ବାତ୍ୟାରେ କିଛି ଲୋକେ ଆଶ୍ରୟ ନେବାକୁ ଯାଇଥିଲେ, କିନ୍ତୁ ସେଠାରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ କ'ଣ?
ବାବାଚରଣ ମଳିକ।
ପଞ୍ଚାୟତ?
ଧୁମାଣ୍ଡ।
ଆଚ୍ଛା, କେଉଁ ସାହି ଘର, କେତେ ନମ୍ବର ୱାର୍ଡ଼?
ଧୁମାଣ୍ଡ ହରିଜନ ସାହି, 12 ନମ୍ବର ୱାର୍ଡ଼।
କ'ଣ ଅସୁବିଧା ହେଇଛି ଆପଣଙ୍କ ଗାଁରେ?
ମୋ ବିକାଶ, ମୋ ଗାଁ ମୋ ବିକାଶ ଗୋଟା ହେଇଛି। ସେ ମୋ ଗାଁ ମୋ ବିକାଶରେ ଅତି ନିମ୍ନମାନର କାମ ହେଇଛି। ସେ କାମରେ ଆଜ୍ଞା ପୁରାପୁରି ସେ ପାଣି ବହୁତ ଚାରିକର ଆଉ ଉପର ଛାତରୁ ପାଣି ବହୁଛି। ଆମେ ବାତ୍ୟା ଦିନ ସମୟରେ ଯାଇଥିଲୁ, ଦେଖିଲୁ ଯେ ଆଉ ଘରେ ଅଥୟ ଘର ବୋଧେ ଭୁଷୁଡ଼ି ପଡ଼ିବାର ଅବସ୍ଥାରେ ଅଛି। ଏଇଭଳିଆ କଥା। ଆଉ ଆମେ ହରିଜନ ସାହି ବୋଲି ଏଇଭଳିଆ ହେଇକି କାମ କରୁଛନ୍ତି। ଆଉ ସରପଞ୍ଚ ନରହରି ପାଣି।
ଆପଣ ସରପଞ୍ଚ?
ନରହରି ପାଣି ବୋଧେ ଏ ବିଷୟରେ କିଛି ତଦନ୍ତ କରୁନାହାନ୍ତି। ସେ ବୋଧେ ଭାବୁଛି କଣ୍ଟ୍ରାକ୍ଟର ସଙ୍ଗେ ତାଙ୍କର ପଣି ଅଛି।
ଆଜ୍ଞା, ଆଉ କ'ଣ ପ୍ରଶାସନକୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ପ୍ରଶାସନ ଏ ବିଷୟରେ ତଦନ୍ତ କରି ଦେଖନ୍ତୁ ହରିଜନ ସାହିରେ କେମିତିଆ କାମ ହୋଇଛି।
ତେବେ ଏହି ଗୋଷ୍ଠୀ କେନ୍ଦ୍ରକୁ 2-3 ମାସ ହୋଇନି, କିନ୍ତୁ ଛାତରୁ ପଡୁଛି ପାଣି। ଏତେ ଉଚ୍ଚକୋଟୀର କାମ କେବଳ ଆଦର୍ଶ ସରପଞ୍ଚ ହିଁ କରିପାରିବେ। ଜେଇ ଶ୍ରୀମତୀ ବନ୍ଦିତା ବେହେରା ଓ ଆଦର୍ଶ ସରପଞ୍ଚ ନରହରି ପାଣିଙ୍କ ମିଲିଭଗତରେ ଚାଲିଛି ଦୁର୍ନୀତିର ଖେଳ। କେତେବେଳେ ବିନା ପାଣି ଶୁଖି ପୋଖରୀ ଖୋଳାଯାଉଛି ତ କେଉଁଠି ଗୋଟିଏ ରାସ୍ତାକୁ ନାଁ ବଦଳାଇ ଦୁଇ ଦୁଇ ଥର ବିଲ୍ ପାସ୍ କରାଯାଉଛି ତ କେଉଁଠି ବିନା ଇନଷ୍ଟ୍ରୁମେଣ୍ଟରେ ରାତାରାତି ଢଳେଇ ହୋଇଯାଉଛି। କିନ୍ତୁ ଗୋଟିଏ ଖେଳ ପଡ଼ିଆ ନାହିଁ, ତା ସରପଞ୍ଚ ମହୋଦୟଙ୍କୁ ଦୃଷ୍ଟିଗୋଚର ହେଉନି। ତେବେ ଏଠାରେ ଉନ୍ନତିମୂଳକ କାମ ନାଁରେ ଖାଲି ଫଲ୍ସ ବିଲ୍ କରି ପୁରା ସରକାରଙ୍କୁ ଲୁଟିବାରେ ବ୍ୟସ୍ତ ଦୁଇ ଅଧିକାରୀ। ତେବେ ଏମାନଙ୍କ ପ୍ରତି କି କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।